ଜୟ ହିନ୍ଦ। ବହୁତ ପିଲାଙ୍କର କମେଣ୍ଟ ଆସୁଛି, ଭାଇ, ମୋର ରାଲି ପାଇଁ ଏଜ୍ ହେବ କି? ଦେଖନ୍ତୁ, ଆପଣଙ୍କର ଏହି କମେଣ୍ଟର ପୁରା ଡିଟେଲ୍ସରେ ଆଜିର ଭିଡ଼ିଓ ସମାଧାନ କରିବା। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, କହିଦେଉଛି, ବର୍ତ୍ତମାନ ଆର୍ମି ରାଲି 2-3 ମାସ ଭିତରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଉଛି। ଜୁଲାଇରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର ରାଲି ସେଇ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ଷ୍ଟାର୍ଟ ହେବ। ରାଲି ଆଗରୁ ଯେମିତି ହେଉଥିଲା ଏଆର୍ ଦ୍ୱାରା, ସେମିତି ଏଆର୍ ୱାଇଜ୍ ରାଲି ହେବ। ଫାଷ୍ଟ ଆପଣଙ୍କର ଫିଜିକାଲ୍ ହେବ, ମେଡ଼ିକାଲ, ରିଟିନ୍ ଇତ୍ୟାଦି ସବୁ ଯେମିତି ହେଉଥିଲା ଆଗରୁ, ସେମିତି ସବୁ ସେମ୍ ପ୍ରୋସେସ୍ ପ୍ରାୟ ରହିଛି। କିନ୍ତୁ ଆପଣଙ୍କର ଏଥର ଅଗ୍ନିବୀର ହେଇଯାଇଛି, ତେଣୁକରି ରାଲିର ଏଜ୍ ପାଇଁ ବହୁତ ପିଲାଙ୍କର ଡାଉଟ୍ ଆସୁଛି। ଦେଖନ୍ତୁ, ପୁରା କ୍ଲିଅରଲି ନୋଟିଫିକେସନ୍ ଲେଖା ଦେଇ ହେଇଛି ଯେ ଆପଣଙ୍କର 1 ଅକ୍ଟୋବର 2022କୁ ଆପଣଙ୍କର ଏଜ୍ କାଲକୁଲେସନ୍, ଅର୍ଥାତ୍ 1 ଅକ୍ଟୋବର 2022 ଡେଟ୍ ସୁଦ୍ଧା ଯେଉଁ ପିଲାମାନେ 17 ହାଫ୍ରୁ 23 ବର୍ଷ ପର୍ଯ୍ୟନ୍ତ ହେଇଥିବେ, ସେମାନେ ହିଁ ରାଲି ପାଇଁ ଆପ୍ଲାଏ କରିପାରିବେ, ଅନ୍ୟମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣ ନିଜର ଡେଟ୍ କାଲକୁଲେସନ୍ କରିନିଅନ୍ତୁ ଯେ ଆପଣଙ୍କର 1 ଅକ୍ଟୋବର 2022କୁ ହେଉଛି ନା ନାହିଁ 17 ହାଫ୍ରୁ 23 ବର୍ଷ। କାରଣ ଆପଣଙ୍କର ସେଇ ଡେଟ୍ଟା ହିଁ ଏକ୍ଜାକ୍ଟଲି ଲେଖା ହେଇଛି ନୋଟିଫିକେସନ୍ ଯେ ଆପଣଙ୍କର ଏଇ ଡେଟ୍ ସୁଦ୍ଧା 17 ହାଫ୍ରୁ 23 ବର୍ଷ ହେବା ଦରକାର। କାରଣ ଆପଣ ବି ଜାଣିଛନ୍ତି, ଅଗ୍ନିବୀରରେ ଏଜ୍ 17 ହାଫ୍ରୁ 21 ଥିଲା ଆଗରୁ। ବର୍ତ୍ତମାନ କେବଳ ଯେଉଁ 2 ବର୍ଷ ରାଲି ହେଇନି, ସେଥିପାଇଁ ସେଇଟା 17 ହାଫ୍ରୁ 23 ବଢ଼େଇ ଦେଇଛି ଗଭର୍ଣ୍ଣମେଣ୍ଟ କିଛି ବର୍ଷ ପାଇଁ। କେବଳ ଏଇ 2022-23 ରିକ୍ରୁଟମେଣ୍ଟ ରାଲି ପାଇଁ ହେବ, ତାପରେ ସେଇଟା ପୁଣି 17 ହାଫ୍ରୁ 21 ହେଇଯିବ। ତେଣୁକରି ଆପଣମାନଙ୍କର ଯଦି ଏଜ୍ 17 ହାଫ୍ରୁ 23 ବର୍ଷ ହେଉଛି, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣ ଏଜ୍ କେମିତି ହିସାବ କରିବେ? ଏଜ୍ ଆପଣ ଯେକୌଣସି ଗୋଟେ କାଲକୁଲେଟର ଅନଲାଇନ୍ ଗୁଗଲରେ ସର୍ଚ୍ଚ କରିଦେବେ ଏଜ୍ କାଲକୁଲେଟର, ଯେଉଁଥିରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଏଜ୍ ଆଜ୍ ଅନ୍ 1 ଅକ୍ଟୋବର 2022 ସୁଦ୍ଧା ଦେବେ, ଯେଉଁଥିରେ କି ଆପଣଙ୍କର ଏଜ୍ କାଲକୁଲେଟ୍ ହେବ। ଏଇ ଡେଟ୍ ସୁଦ୍ଧା ଯଦି ଆପଣଙ୍କର ଏଜ୍ 17 23 ହେଉଛି, ତାହେଲେ ହିଁ ଆପଣମାନେ ଆବେଦନ କରିପାରିବେ ଏବଂ ଆବେଦନ ଯଦି ଏହି ଡେଟ୍ ସୁଦ୍ଧା ହେଉନି, ତାହେଲେ କରିପାରିବେ ନାହିଁ। ତେବେ ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ଆପଣଙ୍କୁ କିଛି ଡକୁମେଣ୍ଟସ୍ ମେନ୍ ମେନ୍ ଦରକାର। ଆପଣଙ୍କ ମେନ୍ ତ ବର୍ତ୍ତମାନ ମାଗିଛି ଗୋଟେ କୋଭିଡ଼ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ବା ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଆପଣଙ୍କର ହେଇଥିବା ଦରକାର, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କାରଣ ଆପଣଙ୍କର ଏଥର ଲେଖିଛି ପୁରା ଫୁଲ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ଆପଣଙ୍କ ରାଲି ପାଇଁ। କାରଣ ଆଗରୁ ମାଗିନଥିଲା, ଆଗରୁ କୋଭିଡ଼ ନେଗେଟିଭ୍ ରିପୋର୍ଟ ମାଗୁଥିଲା, କିନ୍ତୁ ଏଥର ମାଗିଛି କୋଭିଡ଼ର ଯେଉଁ vaccination certificate, full vaccination certificate, ଅର୍ଥାତ୍ ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଆପଣ ନେଇକି ଯିବାକୁ ପଡ଼ିବ ଆର୍ମି ରାଲି ସାଇଟ୍କୁ, ନହେଲେ ଆପଣ ସେଠି ଆଲାଉ କରିବେ ନାହିଁ। ଏବଂ ଆହୁରି କିଛି ଚେଞ୍ଜେସ୍ ମଧ୍ୟ ହେଇଛି, କିନ୍ତୁ ଆପଣଙ୍କର ଚେଞ୍ଜେସଟାର ଭିଡ଼ିଓ ଧୀରେ ଧୀରେ ଆସିବ ସବୁ ଗୋଟେ ଗୋଟେ। ତା ପାଇଁ ଭିଡ଼ିଓ ଭିତରେ ବହୁତ ଧନ୍ୟବାଦ। ଜୟ ହିନ୍ଦ।